ଚୁଡ଼ି ବ୍ୟବସାୟ। ଆମେ ବର୍ତ୍ତମାନ ଦହିବରା ଖାଇବାକୁ
Finally ଆମର ପୂଜା ସରିଲା, ଏବେ ଯାଉଛୁ। ଯାଉନି ଆଉ।
ସାଇଲି, କ'ଣ ହେଲା କି?
ଏମାନେ ସବୁ ଆସିଛନ୍ତି ସାଙ୍ଗମାନେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତ୍ରିଶୁ ତ ଫୋନ୍ କରିଥିଲି ସକାଳୁ, ସେ ମାଆଙ୍କ ପାଖକୁ ଘଟଗାଁ ଯାଇଛନ୍ତି ତାରିଣୀ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଯାହା ଯାହା କରିବୁ, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବୁ। ଆଣ୍ଡ ବହୁତ ଜଲ୍ଦି ଆମେ କିଛି ୟୁନିକ୍ ପ୍ଲାନ୍ କରୁଛୁ, ୟୁନିକ୍ ଷ୍ଟାର୍ଟ କରୁଛୁ ଆଉ ଗୋଟେ ନୂଆ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ ଯିବା, ମୁଁ ଟିକେ ଫ୍ରେଶ୍ ହେଇଯିବି। ଆକାଶ ଅଛି, ଆକାଶକୁ ଡ୍ରପ୍ କରିବି, ତାର କ୍ଲାସେସ୍ ଅଛି, ଡାନ୍ସ କ୍ଲାସ୍। ତାପରେ ଯାହା ଯାହା କରିବି ଆପଣମାନଙ୍କ ସହ ସେୟାର କରିବି। ଆଜି ଯେହେତୁ ସଣ୍ଡେ ଆଣ୍ଡ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ଆଉ କହିବି, ଆଉ ଭିଡ଼ିଓ ଏଣ୍ଡ ଆଡ଼କୁ ମୁଁ କହିବି ଆପଣ। ଚାଲନ୍ତୁ ଯିବା ଘରକୁ, ଦେଖିବା କିଏ କ'ଣ କରୁଛନ୍ତି। ସକାଳୁ ସକାଳୁ ଆସିଯାଇଛି ମୋ ଜୁସ୍। ସବୁଦିନ ସକାଳୁ ଏବେ ଜୁସ୍ ଆସୁଛି ମୋର। ରେଷ୍ଟ ଆମାଉଣ୍ଟ ମୋ ମାମା ପିଉଛି। କ'ଣ କ'ଣ ମିଶେଇଛୁ ମାମା? ଅଙ୍ଗୁର, ଆପେଲ, ଅରେଞ୍ଜ। ଆଉ ମୁଁ ଯେହେତୁ ମୋର ଦେହ ଖରାପ ହେଇଥିଲା, ମୁଁ ସବୁବେଳେ ଏବେ ପୁରା ଡାଏଟ୍ରେ ଅଛି, ସେଥିପାଇଁ। ହଁ, ଠିକ୍ ଅଛି, ତୋର ସବୁ ଭଲ ଦେଖାଉଛି ତୁ। ଏଇଟା ତ ମୁଁ ସବୁଦିନ ଦେଖିବାର କାରଣ, this is mouth watering, right? ଓହୋ, କେଉଁମାନେ ଖାଇବାକୁ ଚାହୁଁଛନ୍ତି, କେଉଁମାନଙ୍କ ଫେଭରେଟ୍, ପ୍ଲିଜ୍ କମେଣ୍ଟ କରନ୍ତୁ। ରିକ୍ୱେଷ୍ଟ, ଯେଉଁମାନେ ବି କାର୍ ବାହାର କରୁଛନ୍ତି, ସବୁବେଳେ ତଳକୁ ଦେଖିବେ। ଏମିତି ଏମାନେ ଶୋଇକି ରହିଥାନ୍ତି। ଆରେ, ଏଇଟା କିଏ? ଆରେ, ଏଇଟା କିଏ? ସେଦିନ ଇଏ ପଶି ଯାଇଥିଲା, ତାର ଏଇଟା ବେକଟା ଗଳିଗଲା, ବାହାରି ପାରିଲାନି ଗେଟ୍ରୁ। କରିଥିଲୁ, କରିଥିଲୁ, କରିଥିଲୁ। ଆଉ ଆଜି ପୁରା ଅଲଗା ପ୍ରକାର ଭୋକ। ରାତିରେ କାଲି ଟିକେ ପାର୍ଟି ଫାଟି କରିକି ଲେଟ୍ ନାଇଟ୍ ଫେରିଲୁ, ଆଉ ସେଥିପାଇଁ ଆକାଶ ଆମ ଘରେ ରହିଯାଇଥିଲା।
ଟାଇମ୍ ହେଲାଣି ସେଇ 8ଟା ପାଖାପାଖି। ଆମେ ଏବେ ଯାଉଛୁ ହେଉଛି ଘଟଗାଁ। ତ ଚାଲନ୍ତୁ, ସାଙ୍ଗମାନେ ଅପେକ୍ଷା କଲେଣି, ଗାଡ଼ି ନେଇକି ଆସିଛନ୍ତି। ତ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ଏବେ ଭିତରକୁ। କେତେ ସୁନ୍ଦର ହେଇଛି ଦେଖ। ଚାଲ। ଏଇଠୁ ଏଣ୍ଟ୍ରି ମାଙ୍କ ମନ୍ଦିରକୁ। ତ ଆମେ ଯିବା ଭିତରକୁ, ଭୋଗ ନେଇଯିବା ଆଉ ଦେନ୍ ମନ୍ଦିରକୁ ଯାଉଛୁ। ଚାଲ। ଡଲା ରେଡି। ଚାଲ। କେତେ ବଡ଼ ଲାଇନ୍ ଲାଗିଛି, ଆମେ କେମିତି ପଶିବୁ ଭାବୁଛୁ। ଆମେ କେତେ ଲାଇନ୍ ଲାଗିଛି। ତ ଏବେ ଯିବା ଭିତରକୁ ଆଉ ବହୁତ ସାରା ଲାଇନ୍ ଲାଗିଛି, ଦେଖାଯାଉ।
ବର୍ତ୍ତମାନ ମାଛ ଭଜା ଟିକେ ହେଉଛି। ମୁଁ ଜଷ୍ଟ ଘରକୁ ଆସିଲି।
ଦେଖିପାରୁଥିବେ, ମାଛଟା ପୁରା ଖୁବ୍ ସୁନ୍ଦର ଦେଖାଯାଉଛି। ମାମା ଏଠି ପଖାଳ ଖାଇଲାଣି ସକାଳୁ। ଖରାଦିନ ମାଛ ଭଜା ପଖାଳ ରେଡ଼ି ନା। ଶାଗ, ବାଡ଼ି ଶାଗ ଖାଇଦେଲେ ପୁରା ଶାନ୍ତି। ଆଉ ଆପଣ ବିଶ୍ୱାସ କରନ୍ତୁ, ଖରାଦିନେ ପଖାଳ, ଶାଗ ଭଜା, ମାଛ ଭଜା ପୁରା ବ୍ୟୁଟିଫୁଲ୍, କହିବାକୁ ପଡ଼ିବନି। ଦହି ଆଣ୍ଡ କାକୁଡ଼ି, ଏଇଟା ତ କମ୍ପଲସରି। ବର୍ତ୍ତମାନ ଖରା ଦିନ ବୋଲି। ସାଇଲି, ଭାତ ଆଉ ଟିକେ ଦିଅ ସାଇଲିକୁ, ହଉନି ତାର।
ମୁଁ ବହୁତ କମ ଖାଇବି।
ଏଇଟା କ'ଣ ଖିଆ ହଉଛି? ଶାଗ, ମାଛ ଭଜା, ଲିତନ ମାଛ କ'ଣ, ଆମ୍ବ ଚଟଣି। ଏଇଟା କି ବରା କିରେ?
ଏଇଟା ହଉଛି ନଡ଼ିଆ ବରା।
ନଡ଼ିଆ ବରା। ବ୍ୟୁଟିଫୁଲ ଖାଇବା ତମର ସବୁ। ସାଇଲି, କ'ଣ ହେଲା କି ସାଇଲି?
ଯାଇପାରିବ କି ଏବେ? ଯାଇପାରିବ ଏବେ? ମୁଁ ସବୁ ଦେବି।
ତାହେଲେ ବୁଲେଟରେ ବସିକି ଯାଅ।
ତେଲ ଫେଲ ପକେଇ ଖାଇବାକୁ ସବୁ ଦେବି, ଚାଲ। ଆଉ ରହିବାକୁ ଦବ ଯିଏ।
ଏବେ ଗଲେ ପହଞ୍ଚିବାକୁ ତମକୁ ବାଜିବ 5ଟା।
ହଁ, ହଉ।
6ଟା ହବ ଏଇଠି।
ହଉ, ରହିଯିବ।
ସାଇଲି, କ'ଣ ହେଲା?
ସାରିକି ଆସିବ।
ସାଇଲି।
କାଲି ସକାଳୁ ଆସିବ।
ଏଇଠି ଚାଲିଛି।
ଚାଲୁନ, କିଛି ନାହିଁ।
ଆଜି କେତେ ପାରାଦୀପ ବାହାରିକି ଯିବେ ବୁଲେଟ।
ଗାଡ଼ି କାଟ।
ଆଜ୍ଞା, ଯିଏ କିଛି ଫୋନ କର ଆଜ୍ଞା, ଔଷଧ ଦେଇଛନ୍ତି, ସିଏ କଣ କହୁଛନ୍ତି ଏ ବୋଲେ ପାରାଦୀପ ବାହାରିବ।
ସେ ତ ମତେ କାଲି କହିଛନ୍ତି, ଯୁଆଡେ ଯାଇପାରିବ ତମେ।
ଆମର ପୂଜା କମ୍ପ୍ଲିଟ୍ ହେଇଯାଇଛି ଆଉ ଆମେ ବାହାରକୁ ପଳେଇ ଆସିଛୁ। ଏମାନେ ସବୁ ଆସିଛନ୍ତି ସାଙ୍ଗମାନେ, ଆଉ ସବୁ ମିଶିକି ଆସିଛୁ। ତ ଝାଳ ନାଳ, ଏତିକି ଭିଡ଼, ଆଜି ସଣ୍ଡେ। ହଁ, ପୁରା ଭିଡ଼ ନା, ପୁରା ଭିଡ଼। ବହୁତ କଷ୍ଟରେ ଯାହା ବି କରିଛୁ, ବହୁତ କଷ୍ଟରେ। ଆମେ ଆସିଥିଲୁ 8ଟା ବେଳେ ବାହାରିକି, ତ ଆମେ 8ଟାରେ ବାହାରିକି ଆସିଛୁ। ଏବେର ଟାଇମ୍ କେତେ ହେଲାଣି? 12ଟା ହେଲାଣି। କିଛି ଖାଇନୁ। ଏବେ ଗୋଟେ ନାଦିକି ପଖାଳଟେ ବାଡେଇ ଦେବୁ ଭାବୁଛୁ। ଏଠି ଗୋଟେ ମିଳିବ, ହଁ, ଅନ୍ନ ଭୋଗ ଦଉଛନ୍ତି, ଅନ୍ନ ଭୋଗ ଖାଇକି ଯିବୁ। ଆଉ କେତେ ଭିଡ଼। ଫାଇନାଲି ଆମର ପୂଜା ସରିଲା, ଏବେ ଯାଉଛୁ। ବହୁତ ହି ଭିଡ଼। କହୁଛି ସରିନି, ଅଛି ଆହୁରି। ଶୁଣିଲୁ ଟିକେ, ତୁ ପୂଜା କରିଛୁ ଟି? ପୂଜା କରିଛୁ ଟି? ତ ଚାଲନ୍ତୁ ଚାଲନ୍ତୁ ଯିବା ଏବେ ଗୋଟେ ଅନ୍ନ ଭୋଗ ଖାଇବା, ଦେନ୍ ଘରକୁ ଯିବା। ଆଉ ବହୁତ ହି ଗରମ। ବସିଯାଇଛୁ ଖାଇବା ପାଇଁ। ଆଉ ପତ୍ରରେ ଖାଇବା ପାଇଁ ମଜା ଅଲଗା ଅଲଗା। ଖାଇବା ପିଇବା ସରିଲା, ଏବେ ଚାଲିଲୁ ପ୍ରସ୍ଥାନ ଆଉ।
Very good afternoon, sorry, very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ଦିନ 4:30 ଆଣ୍ଡ ମୁଁ ଆଜି ଭୂତ ଭଳିଆ ଦେଖାଯିବାର କାରଣ ଖରା ଯେଉଁ ରେଟ୍ରେ ହେଉଥିଲା, ମୁଁ ବି ଶୋଇପଡ଼ିଛି। ଆମେ ଦୁଇ ଜଣ ସାଇଲିରେ ମୋର କମେଡ଼ି ଭିଡ଼ିଓ ଦେଖ, ନିଦ ଲାଗିଲା, ଶୋଇପଡ଼ୁଛୁ। ଆଉ ମୋ କାଚ ଖୋଲା ଅଛି କି? ହଁ, ମୁଁ କାଳେ ଗରମ ହେଇଯିବ ବୋଲି ମୁଁ କାଚ ଅଳ୍ପ ଅଳ୍ପ ଖୋଲା ଛାଡ଼ିଛି। ଏମାନଙ୍କୁ ଦେଖନ୍ତୁ, ଏମାନେ କ'ଣ ହେଉଛନ୍ତି ସକାଳୁ। ହେଇ ହେଇ, ଓହୋ, କିଏ ଚଢ଼ିଗଲା କିରେ ମୋ ଉପରେ? ବର୍ତ୍ତମାନ ଗୋଟେ ସୁନ୍ଦର ଗୀତ ବୋଲେ।
ତୋର ବୋଲିବି?
ଯୋଉଟା ବି ବୋଲ। ଆଜି ଭଲ ଫଟୋ ସୁଟ୍ ହେଇଛି ନା ତୋର?
मुझसे दूर कहीं ना जा, बस यही कहीं रह जा, मैं तेरी दीवानी रे, अफसोस तुझे है क्या, मुझसे दूर कहीं ना जा, बस यही कहीं रह जा, मैं तेरी दीवानी रे, अफसोस तुझे है क्या, तेरी मेरी कहानी नई बन गई, तू मेरा हो गया, मैं तेरी हो गई, जहाँ चाहे तू संग मुझे ले जा, ले जा, ले जा, ले जा, ले जा, ले जा रे, महकी रात में चुरा के सारे रंग ले जा, सारे रंग ले जा, रातें रातें में भीगूं साथ में, तू ऐसी मुलाकात दे जा, मुलाकात दे जा। Thank you.
ହଉଛି ଏଠି ଏ ବୁଢ଼ୀର ବୟସ ଅଛି ଆମ୍ବ ଖାଇବାକୁ?
ବୁଢ଼ୀ ବୋଲି କଣ ଖାଇବିନି ନା ଉପାସ ରହିବି?
ଏଇଟା ଖାଇଲେ ପେଟ କାଟିବ, ହସ୍ପିଟାଲ ଯିବୁ। ମେଡିକାଲ ଟର୍ମରେ କ'ଣ କୁହାଯାଏ ଜାଣିନୁ ବୋଧେ। ଖାଇବିନି ବୋଲି କିଏ କୁହାଲା ତୋତେ ଭାତ ଖାଇବାକୁ?
ଏଇଠି ମୁହଁ ଲୁଚଉଛି ଜାଣି ଶୁଣିକି ନା।
ଏଇଟା ଟିକେ
ଏଇଠି ମୁହଁ ଲୁଚଉଛି।
ଲୁଣ ପକେଇକିରି।
ଏଇଠି ମୁହଁ ଲୁଚଉଛି।
ଲୁଣ ପକେଇକି ଶୁଖେଇଛୁ ଆମେ।
ଖାଇକିନା ମୁହଁ ଲୁଚଉଛି। ଚା ଚା ଚା।
ଖାଇବାକୁ ଭଲ ଲାଗିବ।
ଖାଇଯା। କ'ଣ ହଉଛି ଏଠି? ଚୁଡ଼ି ବ୍ୟବସାୟ।
ବଢିଆ ବଢିଆ ଚୁଡ଼ି ଆଣିଛନ୍ତି।
ଆଣ୍ଟିଙ୍କର ବୋହୂ ପାଇଁ ଦରକାର, ଆଉ ବୋହୂ ପାଇଁ ଦରକାର।
ଆଣ୍ଟି ରଖିଛନ୍ତି ତାଙ୍କ ବୋହୂଙ୍କ ପାଇଁ।
ମାଇଁ ବି ରଖୁଛନ୍ତି ତାଙ୍କ ବୋହୂ ପାଇଁ।
ଆଣ୍ଟି, ଏଇଟା ଦେଖ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ଗୁଣ୍ଡିଚା ଘାଇ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ଗୁଣ୍ଡିଚା ଘାଇ। ତ ଚାଲନ୍ତୁ ଦେଖାଉଛି। ଥରେ ତ ଆସିଥିଲି, ଦେଖିଥିବେ ବ୍ଲଗ୍ରେ। ଏଇଟା ମୋର ସେକେଣ୍ଡ ଥର। ଏଇମାନେ ଖାଲି ଆସିନାହାନ୍ତି ବୋଲି ଆସିବା କଥା। ଫାଷ୍ଟ ନା ଘୁଷୁରି ଘୁଷୁରି ଯା। ପାଟନା ଆସିଛୁ ଏବେ। ତ ଏବେ ଟିକେ ସେ ନଦୀ ସାଇଡ଼କୁ ଆସିଛୁ। ତ ଦେଖାଉଛି ଆପଣମାନଙ୍କୁ ବହୁତ ଦିନ ପରେ। ସେ ବି ପୁରା ଏମିତି କି ବେ। ସୁନ୍ଦର ଶିବ ମନ୍ଦିରଟା ହେଇଛି, ଦେଖିପାରୁଥିବେ। ଟିକେ ଯିବା, ପୁରା ଥକି ଗଲୁଣି, ହେଲେ ବି ଟିକେ ଯାଇକି ବୁଲିକି ଆସିବା। Bye bye. ତ ମୁଁ ବାହାରିଲି ଏବେ ଜଷ୍ଟ। ମୁଁ ବ୍ୟସ୍ତ ବ୍ୟସ୍ତ ଜମା ବି ଭିଡ଼ିଓ କରିପାରିଲିନି। ଆଉ ମୁଁ ବାହାରିକି ଯାଉଛି ଏବେ। ଆଉ ବସ୍ଟା ବି ବୋଧେ ମାନେ ପଳେଇବ ପଳେଇବ ହେଲା। ତ ଆଉ ରିୱାନକୁ ଛାଡ଼ିକି ଆସିବ, ଟିକେ ଭଲ ଲାଗୁନି। ଯିବା। ଆଉ ବହୁତ ଲେଟ୍ ବି ହେଇଗଲାଣି। ମାନେ ବସ୍ଟା ପଳେଇବ ବୋଲି ଦୌଡ଼ି ଦୌଡ଼ି ପଳେଇ ଆସିଲି, ଭଲସେ ବାଇ ବି କରିପାରିଲିନି। ହଉ, ଚାଲନ୍ତୁ ଯିବା। ପଳେଇ ଆସିଲି ତ କାମ ପଡ଼ିଛି ବୋଲି ବାଧ୍ୟ ହେଇକି ଯିବା କଥା।
So very good morning everyone. ବର୍ତ୍ତମାନ ସମୟ ହେଲାଣି ସକାଳ 4ଟା, ମାନେ ଭୋର 4ଟା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ସରପ୍ରାଇଜ୍ ଅଛି। ବର୍ତ୍ତମାନ ମୁଁ ଅଛି ସିଆର୍ପି ଭାମାରା ପେଟ୍ରୋଲ ପମ୍ପରେ। ଆଉ ଏଇଠି ଆସିକି ବସ୍ଟା ଲାଗିବ। ତ୍ରିଶୁ ଆସୁଛନ୍ତି ଭୁବନେଶ୍ୱର ଆଣ୍ଡ ଅନଫର୍ଚୁନେଟଲି ବେବିତା ଆସିବନି, କାହିଁକିନା ସିଏ ଆସୁଛନ୍ତି ଯେଉଁ କାମ ପାଇଁ, ସେଇଟା ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆମେ ନେଇକି ଆସିବୁ, ଆପଣମାନଙ୍କୁ କହିବୁ କ'ଣ ପାଇଁ ଆସୁଛନ୍ତି, ଅର୍ଜେଣ୍ଟ କ'ଣ ଦରକାର ପଡ଼ିଲା ଆଉ କାହିଁକି ଆସୁଛନ୍ତି। ସେ ଆସି ସାରନ୍ତୁ, ତାପରେ ଘରେ ରେଷ୍ଟ ନେବା, ସକାଳୁ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ବସ୍ଟି ଆସିକି ପହଞ୍ଚି ଯାଇଛି। ମ୍ୟାଡ଼ାମ୍ ବର୍ତ୍ତମାନ ଓହ୍ଲେଇବେ। ସ୍ଲିପରରେ ଶୋଇକି ଆସୁଥିଲା, କହିଲା ବହୁତ ହଲକଚ ହେଉଛି ଗାଡ଼ିଟା। କୁଆଡ଼େ ଗଲା କେଜାଣି? ହଁ, ମ୍ୟାଡ଼ାମକୁ ପାଇଲିଣି ମୁଁ ଏ ଭିତରେ ଏଠି। ଓ, ଗୋଟେ ବଡ଼ ବ୍ୟାଗଟା ଧରିକି ଆଇଛି। ଆଉ ବା, କୁଆଡ଼େ ଆଇଛୁ କିରେ?
ମୋ ମୁଣ୍ଡରେ କେଇଠି ରଖିବି ପଚାରୁଛି ମତେ, ପଚାରୁଛି ମତେ କେଇଠି ରଖିବି ମୋ ମୁଣ୍ଡରେ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆଉ ଏଇ ଲୋକଟା କେତେବେଳୁ ମୋତେ ଗାଡ଼ି ରଖିକି ଜଗିଛନ୍ତି। ତ ମୁଁ ଗୋଟେ ସ୍ପେଶାଲ କାମରେ ଆସିଛି ଆଉ ଜୁଆନକୁ ଛାଡ଼ିକି, ନହେଲେ କେବେ ବି ଛାଡ଼ିକି ଆସିନଥାନ୍ତି। କିନ୍ତୁ ମୋଠୁ ବେଶୀ କେୟାର କରିବା ଲୋକ ସେଠି ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସେଠି ଛାଡ଼ିକି ଆସିଛି। ତ ଚାଲନ୍ତୁ ଯିବା। ଏବେ ପହଞ୍ଚିଗଲେଣି, ଆମ ଘର ପାଖାପାଖି ହେଲାଣି। ତାପରେ ଟାଇମ୍ ହେଇଛି 4ଟା, 4ଟା ନା? ଆଉ ଗୋଟେ ବଡ଼ ଇନସିଡେଣ୍ଟ ହେଇଗଲା ମୋ ସହିତ। ମୁଁ ବସ୍ରୁ ଓହ୍ଲେଇଥିଲି, ପାଣି ବଟଲ, ଏଇ ୱାସରୁମ୍ ଯିବି ବୋଲି ବସ୍ରୁ ଓହ୍ଲେଇଥିଲି। ତାପରେ ଦେଇକି ସେ ବସ୍ ମୋତେ ଛାଡ଼ି ଦେଇକି ପଳେଇଲା। ତାପରେ ଭିତରେ ବୋଧେ କିଏ ମୋତେ ଚିହ୍ନିଥିଲେ ବସ୍ ଭିତରେ, ତ ସେମାନେ ଆଉ ଥରେ ତାଙ୍କୁ କହିଲେ ଆଉ ସେ ବସ୍ ରହିଲା। ତ ମୋତେ ଆସିକି ନେଇକି ଗଲେ। ମୋତେ ଛାଡ଼ିଦେଇକି ମୁଁ ପୁରା ହରଥର କରି ହେଇଗଲି ପୁରା ଡରିକି। ଆଉ ତାର ବାପା ବି ଫୋନ୍ କରିକି ପୁରା ଟେନସନ୍, ମାମା ଟେନସନ୍, ସବୁ ପୁରା ଟେନସନ୍ ହେଇଗଲେ। ୟାଙ୍କୁ କହିନଥିଲି, ଏବେ ଆସିକି କହୁଛି ନାଇଁ।
ସେ ବସ୍ଟା ସମସ୍ତଙ୍କୁ ସେମିତି ଛାଡ଼ିକି ପଳାଏ, କିନ୍ତୁ ନିଜେ କେୟାରଫୁଲ୍ ହେବା ଦରକାର। ବସ୍ଟା ଏତିକି ସମୟ ଭିତରେ ଛାଡ଼ିବ। ବସ୍ ଜଷ୍ଟ ରଖିବ ମାନେ କହିଦେବ ଯାହାକୁ ହେଲେ ବି ମୁଁ ଅଛି, ଯାଇଛି, ବସ୍ ଛାଡ଼ି ନଥିବ। ସେମିତି ବହୁତ ଲୋକଙ୍କୁ ଛାଡ଼ିକି ପଳାଏ ସେ ବସ୍ଟା। ମୁଁ ୟା ପୂର୍ବ ଥର ବି ସେ ଜଣଙ୍କୁ ଛାଡ଼ି ଦେଇକି ପଳେଇଥିଲା। ତ ଭେରି ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ତ ଆରାଉଣ୍ଡ ସେଇ 4:30 ହେଇଗଲାଣି। ତ ବର୍ତ୍ତମାନ ମୁଁ ଯାଇଥିଲି CRP, ସେଇଠୁ ବସ୍ ଆସିକି ଲାଗିଲା, ତ୍ରିଶୁ ମୁଁ ନେଇକି ଆସିଲି। ତ ଆପଣମାନେ ଦେଖିଲେ, ବହୁତ ଦିନ ହେଲାଣି କହୁଥିଲା ଯେ କ'ଣ ସରପ୍ରାଇଜ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ଯେଉଁଟାକି ଆଜି ଆପଣମାନେ ଦେଖିଲେ। ଏ ଝୁମ୍ ଝୁମ୍ କରୁଛି, ଆସିଗଲାଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି। ଆଉ ନିଦ ଜୋର ଲାଗିଲାଣି, ମୁଁ ତାକୁ ଅପେକ୍ଷା କରିକି ଥିଲି। ଆଣ୍ଡ ସରପ୍ରାଇଜ୍ଟା ହେଉଛି ତ୍ରିଶୁ ଆସିଛନ୍ତି ଭୁବନେଶ୍ୱର। ଆଣ୍ଡ ଯେହେତୁ ସିଏ ଆସିଛନ୍ତି, ତାଙ୍କ କିଛି ଅର୍ଜେଣ୍ଟ କାମ ଅଛି। ଆଉ କ'ଣ ଅଛି ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ଯେମିତି ବ୍ଲଗ୍ସ ଆପଣମାନେ ବହୁତ ଦିନ ମିସ୍ କରୁଥିଲେ, ଫ୍ୟାମିଲିଆର ବ୍ଲଗ୍ସ, ସମସ୍ତେ ଅଲଗା ହେଇକି ରହୁଥିଲେ, ଭଲ ଲାଗୁନଥିଲା। ଏବେ ଆପଣମାନଙ୍କ ପାଇଁ ବଢ଼ିଆ ବ୍ଲଗ୍ ନେଇକି ଆସିବୁ ପୁରା ଫ୍ୟାମିଲି ସହିତ। ମୋର ନିଦର ପାଟି ଫାଟି ଲାଗିଲାଣି, ମୋର ନିଦ ଜୋର ଲାଗିଲାଣି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଏଠିକି ଏଣ୍ଡ କରିବା। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବ। ଚାଲନ୍ତୁ, ଆଜିର ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ସେଇ ଘରକୁ ଇଏକୁ ଯିବ।